ଏଇ ମାଛର ନାଁ କମେଣ୍ଟରେ କହିଲ। ଘରେ କହିଥିଲେ ମାଛ ଆଣିବାକୁ, ତ ମୁଁ ମାଛ ନେଇକି ଘରକୁ ଯାଉଛି। ଏବେ ଘରେ ପହଞ୍ଚିଗଲି ଆଉ ମାଛକୁ ଗୋଟେ ଛୋଟ ଜାଗାରେ ରଖିଦେଲି। ମୋତେ ଏବେ ନିଦ ଲାଗୁଛି, ତ ଯିବା ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ବେଳକୁ ମାଛ ଭଜା ଚାଲୁଥିଲା। ଏଇ ମାଛର ନାଁ ହେଉଛି ନାଲି ବରେଇ ମାଛ। ତ ଏବେ ଗାଧେଇକି ପଳେଇ ଆସିଲି। ଭୋକ ଲାଗୁଥିଲା, ସେଥିପାଇଁ ଖାଇବା ପାଖରେ ବସି ପଡ଼ିଲି। ମାମା ଖାଲି ଭାତ ଦେଇ ଦେଇକି ପଳେଇଛି। ତାପରେ ମାମା ମାଛ ତରକାରୀ ନେଇକି ଆସିଲା। ଏଇଟା ହେଉଛି ମାଛ ମସଲା ଟାଇପ୍ର ମାମା କିଛି ବନେଇଥିଲା। ମାଛ ମସଲାକୁ ଗୋଳେଇକି ଭାତରେ ଖାଇଲି ଆଉ ମାଛ ଖାଇଲି। ମାଛର ଟେଷ୍ଟ ପୁରା ରେଡ଼ି ହେଇଥିଲା। ମୁଁ ଏବେ ଯାଉଛି ଆମ ଦୋକାନକୁ ସ୍କୁଟି ନେଇକି। ଏବେ ମୁଁ ଗଲେ ଦୋକାନକୁ, ତାପରେ ବାପା ଆସିବେ ଘରକୁ ଖାଇବାକୁ। ତ ଖରାଦିନ ନ ହେଇକି ବି ଖରା ବହୁତ ହେଉଛି। ଏବେ ଦୋକାନରେ ଆସିକି ପହଞ୍ଚିଗଲି ଆଉ ଏପଟେ ଛେନାପୋଡ଼ ପୋଡ଼ା ହେଇକି ଥୁଆ ହେଇଛି। ଏପଟେ ଜଷ୍ଟ ଗରମ ଗରମ ରସଗୋଲା ହେଇଥିଲା। ମୁଁ ଗୋଟେ ଠୋଲି ଆଣିକି 2ଟା ରସଗୋଲା ଗରମ ଗରମ ନେଇ ଆସିଲି ଆଉ ଖାଇଲି। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଲି। ଜୟ ଜଗନ୍ନାଥ।